ଦର୍ଶକ ବନ୍ଧୁ, ଆପଣମାନେ ପାଣିରେ ଭାସମାନ ହେଉଥିବା ପଥର ହୁଏତ ଶୁଣିଥିବେ। ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ବେଳେ ନଳନୀଳଙ୍କ ସ୍ପର୍ଶରେ ପଥର ଭାସୁଥିଲା। ହେଲେ ଏବେ ଶ୍ରୀରାମ ଲେଖାଥିବା ପଥର ପାଣିରେ ଭାସୁଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର କୁଳସାମନ୍ତରାପୁର ଗ୍ରାମରେ, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ସେହି ଅଲୌକିକ ପଥରକୁ। ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସେହି ପଥରଟି ପାଣିରେ ଭାସୁଛି। ମହାନଦୀ ଶାଖା ପାଇକା ନଦୀର ବନ୍ୟା ଜଳରେ ଶ୍ରୀରାମ ଲେଖାଥିବା ଏହି ପଥରଟି ଭାସି ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇବାକୁ ଯାଇଥିବା କୁଳସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ପଥର ଉପରେ ଶ୍ରୀରାମ ଲେଖା ମଧ୍ୟ ହୋଇଛି। ଭାସମାନ ପଥର ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ ଏକ କୁଣ୍ଡିଆରେ ହଳଦୀ ପାଣିରେ ଭସାଇ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏହି ପଥରକୁ ଦେଖିବା ପାଇଁ ହଜାର ହଜାର ଲୋକ ଭିଡ଼ ଜମାଉଥିବାରୁ ସେଠାରେ ଭକ୍ତିମୟ ପରିବେଶଟିଏ ସୃଷ୍ଟି ହୋଇଛି।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ପିଲାଟି ନଦୀରୁ ପଥର ପାଇଛି, ଯେଉଁ ବର୍ତ୍ତମାନ କ'ଣ ରହିଛି ଆପଣଙ୍କର ଭାବାବେଗ କ'ଣ ରହିଛି?
ମୁଁ ସନ୍ଧ୍ୟାବେଳେ ଜାଣିବାକୁ ପାଇଲି। ମୁଁ ଆସି ତୁରନ୍ତ ଦେଖିଲି ସତ୍ୟ ଘଟଣା। ପଚାରି ବୁଝିଲି, ସେ ନଈକି 11ଟା ବେଳେ ଯାଇଥିଲା। ଯେ ଗଲା ସମୟରେ ସେ ଦେଖିଲା ଗୋଟେ କ'ଣ କଇଁଚ ଭାସୁଛି ବୋଲି। ତା ପାଖକୁ ଯାଇ ଦେଖିଲା ବେଳକୁ ଠାକୁରଙ୍କ ନାଁ ଲେଖା ହେଇଛି, ରାମ ଲେଖା ହେଇଛି ସେ ପଥର ଉପରେ। ତାକୁ ଉଠେଇକିରି ଆଣିକିରି ତାଙ୍କ ଘରେ ଦେଇଛି। ଘରେ ଦେଇ ସାରିଲା ପରେ ଆପଣ ଦେଖିବାକୁ ପାଇବେ, ବେଲ ଗଛ ମୂଳେ ଠାକୁର ଯେଉଁ ପଥରଟା ରହିଛି, ଗୋଟେ ହଳଦୀ ପାଣି କୁଣ୍ଡରେ ରହିଛି, ସେଇଟା କି ଭାସମାନ ଅବସ୍ଥାରେ ଅଛି। ରାମ ବି ଲେଖା ହେଇଛି ଠାକୁରଙ୍କ ନାମ। ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଆମେ ଯାହା ଶୁଣୁଥିଲୁ ଆଜି ସତ୍ୟ ହେବାକୁ ଯାଉଛି, ଯେ କି ସତ୍ୟର ଉଦ୍ଭାବନ କହିଲେ ତ ଅତ୍ୟୁକ୍ତି ହେବନି। ଆମେ ନିଜ ଆଖିରେ ଦେଖୁଛୁ ଯେ କି ଆପଣ ଦେଖିପାରୁଥିବେ, ତା ଦେହରେ ରାମ ଲେଖା ହେଇଛି, ସେ ପଥର ବି ଭାସମାନ ଅବସ୍ଥାରେ ବି ଅଛି।
କରୁଛନ୍ତି?
ସେଇଟା ତ ଆମେ କହିପାରିବୁନି, ଏଇଟା ତ ଭକ୍ତିମୟ ପରିବେଶ। ଆଉ ତ ବେଲଗଛ ମୂଳେ ଠାକୁର ବି ଅଛନ୍ତି। ତାଙ୍କର ଯାହା ବାପା ମା କହୁଥିଲେ, ମୋ ନିଜ ଘରର ଏ ପଡ଼ୋଶୀ ହେବେ। ତ ଆମେ ନିଜେ ସ୍ୱଆଖିରେ ଦେଖୁଛୁ ତ ଭାସମାନ ଅବସ୍ଥାରେ ଅଛି। ତାଙ୍କ ପୁଅ ବି ମଧ୍ୟ ପଥର ପାଇଛି। ତ ଆମର ଏଇଟା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଆମ ଗାଁରେ ବି।
ପ୍ରମୋଦ କୁମାର ସାହୁ।
ଘର?
କୁଳସାମନ୍ତରାପୁର।
କ'ଣ ହେଲା?
ପୁଅ ନଈରୁ ପାଇ ଆଣି ଦେଖେଇଲା ମୋତେ। ମୁଁ କହିଲି ଏ ପଥର। ତାପରେ ଆଣି ଭସେଇଲା, ଭାସିଲା। ମୁଁ କହିଲି ରଖିଥା, ଠାକୁର ଦେଇଛନ୍ତି। ସବୁ ଲୋକ ଆଣି ଦେଖିଲେ, ସବୁ ରଖିଛୁ।
ଆପଣଙ୍କର ଯେଉଁ ବେଲ ଗଛ
ପୂଜା କରିବୁ, ଇଏ କରିବୁ।
ଲୋକମାନେ ଆସୁଛନ୍ତି?
ହଁ, ଲୋକମାନେ ଆଉଛନ୍ତି, ଚାରିପଟରେ ସମସ୍ତେ ଆଉଛନ୍ତି, ଦେଖୁଛନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ପରିଚୟ ଦେଲେ?
ରଶ୍ମିତା ସାହୁ।
ଆଜି ଯେଉଁ ପୁଅ ନଈରୁ ଯେଉଁ ପଥର ପାଇଲେ, ଆପଣ ଜାଣୁଥିଲେ ଯେଉଁ ପଥର ନଦୀରେ ଭାସୁଛି, ତ୍ରେତୟା ଯୁଗରେ ରାମଙ୍କ ଯୁଗରେ ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ନଳ ନୀଳ ପଥର ଛୁଉଁଥିଲେ, ଭାସୁଥିଲା। ଆଜି ଏ ପଥର ଆପଣ ପାଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କିନ୍ତୁ ପାଇକିରି ଆମେ ପୁଅ ଯେତେବେଳେ ଆଣିକିରି ଦେଲା, ବହୁତ ଖୁସି ହେଇଗଲା। ଆମ ଦେଢ଼ଶୁର ଯିଏ, ସିଏ ବହୁତ ଖୁସି ହେଇକିରି କହିଲେ ଯେ ମୁଁ କାଲି ୟାକୁ ଦେଖିଥିଲି। ଆଉ ହଳଦୀ ପାଣିରେ ଆମ ପଣ୍ଡିତ ପାଖକୁ ଫୋନ୍ କଲେ, କହିଲେ, ସିଏ କହିଲେ ଯେ ଆଉ ଠାକୁର ଯେତେବେଳେ ପାଇଛ, ତୁମେ ବହୁତ ଭାଗ୍ୟବାନ, ଆଉ ତୁମେ ହଳଦୀ ପାଣିରେ ତାଙ୍କୁ ରଖ।
ପଥର ପାଇଲା ପରେ କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁଛନ୍ତି, ଆମ ପଡ଼ୋଶୀ ଯେତିକ ସବୁ ଆସିଛନ୍ତି ଦେଖିବା ପାଇଁ।
ଆପଣ ଦୈନନ୍ଦିନ ଜୀବନରେ ଠାକୁରଙ୍କୁ କେମିତି ଡାକନ୍ତି?
ହଁ, ଡାକନ୍ତି, ଯେମିତି ଡାକିବା କଥା ଡାକଉ, ଆଉ କ'ଣ।
ଆରେ ପୁଅ ପଥର ପାଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କିନ୍ତୁ।
ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି ସେ ପଥରକୁ ନେଇ?
ଆମ ବହୁତ ଇଚ୍ଛା ଅଛି କିନ୍ତୁ ପୂଜାପୂଜି କରିବା ପାଇଁ। ଧର କହୁଛନ୍ତି ମନ୍ଦିରରେ ନେଇକି, ଆମ ଘର ତ ସୁବିଧା ନାହିଁ, ଆମେ ନେଇକିରି ମନ୍ଦିରରେ ଦେବୁ ଚିନ୍ତା କରୁଛୁ ଆଉ ମନ୍ଦିରରେ ଦେବା ପାଇଁ ଚିନ୍ତା କରୁଛୁ ଆଉ।
Bureau report, Banikhetra live.